ନମସ୍କାର ଫ୍ରେଣ୍ଡସ୍, ରୁବିନା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁଥିଲେ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ମୁଁ ବନେଇଛି easy and quick dinner recipe। ଭାବୁଛି ଯେ ଆପଣ ସମସ୍ତଙ୍କୁ ଏଇ ରେସିପିଟି ଭଲ ଲାଗିବ। ତ ଆଜିର ମେନ୍ ରେସିପି ହେଉଛି ମସଲା ପୁରୀ, ଆଳୁ ସବଜି ଆଉ ମିଠାରେ ସିମିଆ। ତ ମୁଁ ଭାବୁଛି ଏଇ ତିନୋଟି ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ମସଲା ପୁରୀ, ଆଳୁ ସବଜି ଆଉ ସେମିଆ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଆମେ ମସଲା ପୁରୀର ଯେଉଁ ଡୋଟା, ସେଇଟା ବନେଇ ନେବା। ତ ସେଥିପାଇଁ ମୁଁ ନେଇଯାଇଛି ଏଠି 1 କପ୍ ଅଟା, ଯେଉଁଟାକି ଗହମ ଅଟା। ତାପରେ ଏଠି ନେଇଯାଇଛି ହାଫ୍ କପ୍ ମଇଦା। ତାପରେ 2 TBSP ନେଇଯାଇଛି ସୁଜି, ଯେଉଁଟାକି ଆମର ବହୁତ କ୍ରଞ୍ଚି ରହିବ ପୁରୀଟା। ଆଉ ଏତେ ଟେଷ୍ଟି ପୁରୀ, ଆପଣ ବିଲକୁଲ ବି ଇମାଜିନ୍ କରିପାରିବେନି, ବହୁତ ଟେଷ୍ଟି। ଏମିତି ନର୍ମାଲ୍ ତ ଏମିତିଆ ବନେଇ ହେବ, କିନ୍ତୁ ଆଉ ଟିକେ ସେଥିରେ ମସଲା ଦେଇକି କଲେ ଆଉ ଟିକେ ବେଶୀ ଭଲ ହେବ। ତ ଟେଷ୍ଟ ୱାଇଜ୍ ଲୁଣ, ତାପରେ କଳା ଜିରା, କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଯେତେବେଳେ ଆପଣ ପକାଇବେ, ହାତରେ ଟିକେ ତାକୁ ରଗଡ଼ି ନେବେ, ଯାହାଦ୍ୱାରା ତା'ର ଭଲ ଟେଷ୍ଟ ବାହାରିବ। ତ ଏଠି କସ୍ତୁରୀ ମେଥି ମଧ୍ୟ ଆଡ଼୍ ହେଇଗଲା। ତାପରେ ଆମେ ଆଉ କିଛି ଯାହା ମସଲା ରହିଲା, ସେଇଟାକୁ ଆମେ ଆଡ଼୍ କରିଦେବା, ଯେଉଁଟାକି ଗୁଣ୍ଡ ମସଲା। ତାପରେ ନେଇଯିବା ଆମେ ଜୁଆଣି, ତା'ର ମଧ୍ୟ ବହୁତ ଭଲ ଫ୍ଲେଭର୍ ଦେଇଥାଏ। ସେଇଟାକୁ ମଧ୍ୟ ନିଜ ହାତ ପାପୁଲିରେ ଟିକେ ମସଲ ଦିଅନ୍ତୁ, ତାପରେ ପକାନ୍ତୁ। ତାପରେ ଏଠି ମୁଁ ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ହଳଦୀ ଗୁଣ୍ଡ, ତାପରେ 2 TBSP refine oil, ଯେଉଁଟାକି ଆମ ପୁରୀକୁ ଖାସ୍ତା ବନେଇବ ଆଉ ପୁରୀ ବେଶୀ ତେଲ ଆବଜର୍ଭ କରିବ ନାହିଁ। ତ ଦେଖନ୍ତୁ, ଏଇଟାକୁ ଆମେ ଏବେ ମିଶାଇ ନେବା, ଯାହାଦ୍ୱାରା ଯେଉଁ ମସଲାର କ୍ୱାଣ୍ଟିଟି ଯାହା ଆମେ ନେଇଛେ, ତା ଚାରିଆଡ଼ିକି ମିଶିଯିବ, ଜମା ବି ଗୋଟେ ଜାଗାରେ ଏକାଟିଆ ହେଇକି ରହିବ ନାହିଁ। ତ ଦେଖନ୍ତୁ, ଏବେ ସବୁଆଡ଼ିକି ମୁଁ ମିଶାଇ ନେଲି। ତାପରେ ହାଲକା ଗୁନଗୁନା ପାଣି ଦେଇକି ତାକୁ ଆମେ ଚକଟିବା, ଯାହାଦ୍ୱାରା କି ଆମର ଯେଉଁ ସୁଜି ନେଇଛେ, ସେଇଟା ଜଲ୍ଦି ସୋକ୍ କରିଯିବ ଆଉ ଯେଉଁ ଅଟା ଡୋଟା, ସେଇଟା ନରମ ରହିବ। ଦେଖିବେ, ଆପଣଙ୍କ ପାଖରେ ଯଦି ହାଲକା ଗୁନଗୁନା ଆପଣ ପାଣି ବନେଇ ପାରୁନାହାନ୍ତି, ତାହେଲେ ଏମିତି ନର୍ମାଲ୍ ୱାଟର୍ ନେବେ, ବିଲକୁଲ ବି କୋଲ୍ଡ କିମ୍ବା ହଟ୍ ୱାଟର୍ ନେବେ ନାହିଁ। ତ ଏମିତି ଆମେ ଯୋଡ଼ି ନେବା ଅଟାକୁ ଆଉ ଗୋଟେ do ବନେଇ ନେବା। ଆଉ ଆପଣ ଗୋଟେ ଥର ପୁରୀକି ଟ୍ରାଏ କରନ୍ତୁ, ତ ଏତେ ଟେଷ୍ଟି ପୁରୀ, ତ ଆପଣ ଓଷା ବ୍ରତରେ ମଧ୍ୟ ଏଟାକୁ ନିଶ୍ଚିନ୍ତ ଭାବରେ ଖାଇପାରିବେ। ତ ଇଏ ଏବେ ବନିଗଲା। ତ ଏଥିରେ ଆମେ କିଛି ଅଏଲ୍ ଆଡ଼୍ କରିନେବା, ଯେମିତି ଏଇଟା ସ୍ମୁଥ୍ ବନିବ ଆଉ ଡ୍ରାଏ ହେବନି। ଦେଖନ୍ତୁ, ଏଥିରେ ମୁଁ ପାଖାପାଖି ଗୋଟେ ବଡ଼ ଚାମଚ ଅଏଲ୍ ଆଡ଼୍ କରିନେଲି। ଇଏ ଏବେ ବହୁତ ସ୍ମୁଥ୍ ହେଇଯିବ। ଆଉ ଆକୁ ଆମେ ଇମିଡ଼ିଏଟ୍ ପୁରୀ ବନେଇବାନି, ଆକୁ ଆମେ ଆଗ 30 ଟୁ 30 ମିନିଟ୍ସ ରଖିନେବା, ଗୋଟେ ରୁମାଲ ଦେଇକି ଘୋଡ଼େଇ ନେବା, କି ଆପଣଙ୍କ ପାଖରେ ଯଦି କିଛି ଢକ୍କନ ବଗେରା କିଛି ଅଛି, ସେଟାକୁ ଆପଣ ଦେଇପାରିବେ। ତ ମୁଁ ଏଥିରେ ମୋ ପାଖରେ ଗୋଟେ ରୁମାଲ ଥିଲା, କିଚେନ୍ ରୁମାଲ, ସେଟାକୁ ମୁଁ ପକାଇ ନେଲି। ତାପରେ ନେକ୍ସଟ ରେସିପି ବନେଇବି ଆଲୁ ସବଜି, ଯେଉଁଟାକି ମୋ ପାଖରେ ବଏଲ୍ ଆଲୁ ଥିଲା। ତ ମୁଁ ସେଠି ଭାବିଲି କି ପୁରୀ ତ ଏମିତିରେ ମସଲା ପୁରୀ ବନୁଛି, ତ ଆଲୁ ସବଜି କାହିଁ ନ ହେଇଯାଉ। ତ ଆଲୁ ସବଜି, ତ ସେଥିପାଇଁ ଏଠି ନେଇଗଲି 3 ବଡ଼ ଚାମଚ ସୋରିଷ ତେଲ। ତେଲ ହାଲକା ଗରମ ହେଇଯିବା ପରେ ତା ଦେହରେ ଆମେ ପକାଇଦେବା ଗୋଟା ମସଲା। ଗୋଟା ମସଲାରେ ମୁଁ ଏଠି ନେଇଯିବି ଡାଲଚିନି ଆଉ ତେଜପତ୍ର। ଯେଉଁଟାକି ଆମକୁ ଗରମ ମସଲାର ବାସ୍ନା ଦେବ। ତ ଏଣ୍ଡରେ ଆମକୁ ଆଉ ଗରମ ମସଲା ଆଡ଼୍ କରିବାକୁ ପଡ଼ିବ ନାହିଁ। ତ ଆପଣ ଏଠି ଚାହିଁଲେ ସୁଗାର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ସୁଗାରଟା ସମସ୍ତେ ଚାହାନ୍ତିନି ଖାଇବାରେ ନେବା ପାଇଁ, ଯେ ପୋଡ଼ିକି ଖାଇବା ପାଇଁ ସୁଗାରକୁ। ତ ସେଥିପାଇଁ ବିନା ସୁଗାରରେ ଆଜି ଆମେ ବନେଇବା। ବେସିକାଲି ଆମ ଘରେ କେହି ବି ଏମିତି ଚିନି କି କଷେଇକି କେହି ଖାଇବା ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ ଏମିତି ପ୍ଲେନ୍ ହିଁ ବନେଇଲି। ଆପଣ ଚାହିଁଲେ ଏଠି ରେଡ଼୍ କରିବା ପାଇଁ ଚିନି ମଧ୍ୟ ଆଡ଼୍ କରିପାରିବେ। ତ ଏଠି ମୁଁ ଛେଚା ପିଆଜ ଆଡ଼୍ କରିନେଲି। ଆକୁ ଆମେ ଏବେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ତେଲରେ। ଛେଚିକି କଲେ ପିଆଜର ଯେତେ ଭଲ ବାସ୍ନା ଆସିଥାଏ, ତରକାରୀ ଯେତେ ଟେଷ୍ଟ ଥାଏ, ସେଇଟା ବଟା ମସଲାରେ ଏତେ ନଥାଏ। ତ ଆପଣ ଯଦି ବି ବାଟିକି କରିବେ ତ ତରକାରୀଟା ଗ୍ରେଭି ବନିବ, କିନ୍ତୁ ଏତେ ଟେଷ୍ଟ ଆସିବନି। ତ ଏଠି ମୁଁ ପିଆଜ ନରମ ହେବା ପାଇଁ ଲୁଣ ଆଡ଼୍ କରିନେଲି, ଯେତିକି ଆମର ତରକାରୀ ପାଇଁ ଆବଶ୍ୟକ। ତ ସେଥିପାଇଁ ଲୁଣ ଆଡ଼୍ କରିନେଲେ ପିଆଜ ବି ଆମର ନରମ ଆସିଯିବ, ଜଲ୍ଦି ଆମର ପକିଯିବ। ଦେଖନ୍ତୁ, ଏଠି ପିଆଜ ଆସ୍ତେ ଆସ୍ତେ ଲାଇଟ୍ ବ୍ରାଉନ୍ ହେଇ ହେଇ ଆସୁଛି, କିନ୍ତୁ ଇଏ ଆହୁରି ବି କଞ୍ଚା ଅଛି। ତାକୁ ଆମକୁ ଆହୁରି ଟିକେ ସିମ୍ରେ ଭାଜିବାକୁ ପଡ଼ିବ। ଯଦି ଆପଣ ଜାଳ ବେଶୀ ଦେଇ ଭାଜିବେ ତ ଏଇଟା ପୋଡ଼ିଯିବ, ପିଆଜ ଗୁଡ଼ାକ ଭିତର ହେବନି, ବାସ୍ ଉପର ହେଇଯିବ। ତ ଆଉ ଟିକେ ଆମକୁ ଭାଜିବାର ଅଛି। ତ ଏଠି ଅଲମୋଷ୍ଟ ପିଆଜ ହେଇଗଲାଣି। ତାପରେ ଆମେ ଅଦା ରସୁଣ ଛେଚା ଆଡ଼୍ କରିନେବା ଆଉ ତାକୁ ମଧ୍ୟ ଭାଜିବା। ଏଠି ମୋର କିଛି ତେଲର ଆବଶ୍ୟକତା ବୋଧେ ପଡ଼ିପାରେ, କାରଣ ଏଇଟା ମସଲାଟା ଲାଗୁଛି, ତ ସେଥିପାଇଁ ଡ୍ରାଏ ଲାଗୁଛି। ସେଥିପାଇଁ ମୁଁ ଏଠି ଆଉ ଗୋଟେ ଟି ସ୍ପୁନ୍ ଦେଇଦେବି ମଷ୍ଟାର୍ଡ଼ ଅଏଲ୍, ଯାହାଦ୍ୱାରା ମସଲାଟା ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏଠି ମସଲାଟା ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଆମେ ଏଠି ଟମାଟର ଆଡ଼୍ କରିନେବା। ଟମାଟର ମୁଁ ଏଠି ଆଡ଼୍ କରିନେଲି। ତାପରେ ଟମାଟରକୁ କିଛି ସମୟ ଆମେ ଏଠି ଭାଜିଦେବା। ତାପରେ ଟିକେ କିଛି ପାଣି ଦେଇଦେବା, ଯାହାଦ୍ୱାରା ଆମ ଟମାଟୋ ଟିକେ ନରମ ଆସିଯିବ, ଯେଉଁଟାକି ଆମର ମସଲା କଷିବା ପାଇଁ ହେଲ୍ପଫୁଲ୍ ହେବ। ତ ଏଠି ଯେଉଁ ଦସ୍ତାରେ ମୁଁ ମସଲାଟା ଛେଚିଥିଲି, ତ ସେଇ ଦସ୍ତାଟାକୁ ଧୋଇକିନା ସେ ପାଣିଟା ଦେଇଦେଲି। ତ ଦେଖନ୍ତୁ, ଏଠି ଲୁଣ ତ ଆଡ଼୍ ହେଇକି ହିଁ ଅଛି। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ଆମର ହେଇଗଲାଣି, ମାନେ ନରମ ହେଇଗଲାଣି। ତାପରେ ଆମେ ମସଲାଟା ଏଥିରେ କଷିବା ଷ୍ଟାର୍ଟ କରିବା। ଏଥର ଆମେ ଫ୍ଲେମ୍କୁ ହାଇ ଆଣିଦେବା। ହାଇ ଆଣିଦେଲା ପରେ ମସଲାଟା କଷିବା ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ, ଏଠି ଅଲମୋଷ୍ଟ ମସଲା ପାଖାପାଖି ଆମର ହେଇ ଆସିଲାଣି। ତାପରେ ଆମେ ଏବେ ତାକୁ କଷି ନେବା। ମୁଁ ମୋ ପାଖରେ ଖାଲି ବଏଲ୍ ପଟାଟୋ ଥିଲା, ସେଥିପାଇଁ ମୁଁ ଖାଲି ବଏଲ୍ ପଟାଟୋରେ କରି ବନେଇ ନେଲି। ଆପଣଙ୍କ ପାଖରେ ଯଦି ପନିର ଅଛି, ଆପଣ ମଧ୍ୟ ପଟାଟୋ ଯେତେବେଳେ କଷିବେ ନା ଆଳୁ ସହିତ, ସେତେବେଳେ ମଧ୍ୟ ପନିର ମଧ୍ୟ ଆଡ଼୍ କରିପାରିବେ। ସେଇଟା ଆଲୁ ପନିର ହେଇଯିବ। ତ ଏଠି ମୁଁ ଆଡ଼୍ କରିଦେଲି ରେଡ଼୍ ଚିଲି ପାଉଡ଼ର, ତାପରେ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ଆଡ଼୍ କରିଦେବି, ଭଲ କଲର୍ ଆସିବ। ତାପରେ ଏଠି ଆଡ଼୍ କରିନେବି ଯେଉଁ ଆମର ଦମ୍ ଆଲୁ ମସଲାଟା। ଗୋଟେ ବଡ଼ ଚାମଚ ଦମ୍ ଆଲୁ ମସଲା। ତାପରେ ମସଲାକୁ ଆମେ ଭଲସେ କଷି ନେବା। ହାଇ ଫ୍ଲେମ୍ରେ ସବୁବେଳେ ମସଲାକୁ କଷିଲା ବେଳେ ହାଇ ଫ୍ଲେମ୍ରେ ହିଁ କଷିବେ, ତ ଜଲ୍ଦି ଜଲ୍ଦି ଆପଣଙ୍କର ବନିଯିବ, ଯଦି ଏମିତି ନର୍ମାଲ୍ ବନାଉଛନ୍ତି। ତାପରେ ଆମେ ଏଠି ଆଳୁ ଦେଇଦେବା, ବଏଲ୍ ପଟାଟୋ। ଆକୁ ମଧ୍ୟ 1ରୁ 2 ମିନିଟ୍ ଏମିତି ମସଲାରେ କଷିଦେବା। ଯାହାଦ୍ୱାରା କି ଆମର ଆଳୁଟା ମସଲାକୁ ଅବଜର୍ଭ କରିନେବ। ତାପରେ ଆମେ ଏଠି 3 କପ୍ ୱାଟର୍ ଦେଇଦେବା। ଏଥିରେ ମଧ୍ୟ ଅଳ୍ପ ପାଣି ଦେଇକି ଆପଣ ମସଲା ଆଳୁ ଭଜା ବି ବନେଇ ପାରିବେ, କିନ୍ତୁ ଆଉ ଟିକେ ଅଧିକା ପାଣି ଦେଲେ ଏଇଟା ଆଳୁ ଦମ୍ ହେଇଯିବ କିମ୍ବା ଆଳୁ ସବଜି, ଆପଣ ଯାହା ବି କହୁଥିବେ ସେଇଟା ବନିଯିବ। ତ ଏଠି ଆମକୁ ପାଣି ମୁଁ 3 କପ୍ ଦେଇଦେଲି, ତାକୁ ଆମେ ଏବେ ବଏଲ୍ ପାଇଁ ଛାଡ଼ିଦେବା। ତ ବଏଲ୍ ହେବା ପାଇଁ ଆମକୁ 5 ମିନିଟ୍ସ ତ ସମୟ ଲାଗିବ ହିଁ, କାରଣ ଆଳୁଟା ବି ଆମର ଯେଉଁ ମସଲାର ପାଣିକୁ ବି ଅବଜର୍ଭ କରିବା ଦରକାର। ତ ସେଥିପାଇଁ 5 ମିନିଟ୍ସ ପରେ ଆପଣ ଦେଖିବେ କି ତରକାରୀଟା କେତେ ଟେଷ୍ଟି ବନିଛି। ବିନା କୌଣସି ଇଆଡ଼ୁ ସିଆଡ଼ୁ ମସଲା ଆମେ ନେଇନି, କେବଳ ଦମ୍ ଆଳୁ ମସଲା ହିଁ ନେଇଛେ। ତ ସେଥିରେ ଆପଣଙ୍କ ତରକାରୀଟା ବହୁତ ଭଲ ବନିବ। ତ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଫୁଟିବା ଏବେ ତା'ର ସମାପ୍ତି ହେଇଛି। ତ ଆମେ ଏବେ ଗ୍ୟାସ୍ଟିକୁ ବନ୍ଦ କରିନେବା। ଦେଖନ୍ତୁ, ତରକାରୀ କେତେ ଟେଷ୍ଟି ଦେଖାଯାଉଛି। ତ ଚାଲନ୍ତୁ, ଆମେ ଏବେ ସେମିଆ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆଳୁ ସବଜି ଏବେ ଖତମ। ସେମିଆ ବନେଇବା ପାଇଁ ମୁଁ ଏଠି ଯେଉଁ ସସ୍ ପ୍ୟାନ୍ ଥାଏ, ସେଇଟାକୁ ଏବେ ନେଇଯାଇଛି। ପ୍ୟାନ୍ଟା ଗରମ ହେବା ମାତ୍ରେ ସେଥିରେ ମୁଁ ଏବେ ଆଡ଼୍ କରିଦେବି 1 ଚାମଚ ଗୁଆ ଘିଅ, ଯେଉଁଟାକି ହୋମମେଡ଼୍ ଗୁଆ ଘିଅ। 1 ଚାମଚ ଗୁଆ ଘିଅ ଆଡ଼୍ କରିଦେଲି। ଘିଅ ହାଲକା ଉଷୁମ ହେଇଯିବା ପରେ ମୁଁ ଏଠି ତାପରେ ଆଡ଼୍ କରିଦେବି ରୋଷ୍ଟେଡ଼୍ ସିମିଆ, କାରଣ ଯେତେବେଳେ ସିମିଆ ଘରକୁ ଆସିଥାଏ, ତାକୁ ମୁଁ ରୋଷ୍ଟ କରିକି ହିଁ ରଖିଦେଇଥାଏ, କାରଣ ମୋତେ ଆଉ ତିଆରି କଲାବେଳେ ରୋଷ୍ଟ କରିବାକୁ ପଡ଼େନି। ବାସ୍ ଖାଲି ତାକୁ ଘିଅରେ ମୁଁ ଏମିତି ନର୍ମାଲ୍ ଭାଜି ନିଏ, ତାପରେ ମୁଁ ବନେଇ ନିଏ। ରୋଷ୍ଟେଡ଼୍ ସିମିଆ ଏଠି ମୁଁ ଏବେ ଦେଇଦେଲି, ତାକୁ ଘିଅରେ ବାସ୍ ହାଲକା ଭାଜି ନେବି। ତ ଏଇ ଘିଅର ସ୍ମେଲଟା ଆସିବା ମାତ୍ରେ, ଘିଅର ଭଜା ସ୍ମେଲଟା ଆସିବା ମାତ୍ରେ, ତାପରେ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିନେବି। ତାପରେ କ୍ଷୀର ଆଡ଼୍ କରିବି। ପାଣିରେ ପ୍ରଥମେ ସିମିଆଟାକୁ ମିକ୍ସ କରିନେବି, ତାପରେ କ୍ଷୀର ପାଖାପାଖି 1 ଗ୍ଲାସ୍ ଆଡ଼୍ କରିବି। କଫି କପ୍ରେ, ଗୋଟେ ବଡ଼ କଫି କପ୍ରେ କପ୍ଟେ ଆଉ ଟିକେ ଅଧିକା, ପାଖାପାଖି 1 ଗ୍ଲାସ୍ ଆଡ଼୍ କରିବି, ଯେଉଁଟାକି ବଏଲ୍ଡ ମିଲ୍କ। ତ ଦେଖନ୍ତୁ, ଇଏ କିଛି ସମୟ ଆମର ଫୁଟିବା ପାଇଁ ୟାକୁ ରଖିବା। ତାପରେ ଏଥିରେ ଆମେ ସୁଗାର ଆଡ଼୍ କରିନେବା। ତ ଏଠି ମୁଁ 3 ବଡ଼ ଚାମଚ ଚିନି ଆଡ଼୍ କରିନେଉଛି। ଆଉ ଚିନିକୁ ଏଥିରେ ଭଲସେ ଆମେ ମିଶାଇ ନେବା। ଆଉ କିଛି ସମୟ ଫୁଟିଯିବା ପରେ ଆମେ ଏଥିରେ ଗୁଜୁରାତି ଆଡ଼୍ କରିଦେବା।
ଏବେ ହାଲକା ହାଲକା ଫୁଟି ଆସିଲାଣି। ତ ଏବେ ଆମେ ଗୁଜୁରାତି ଆଡ଼୍ କରିବା। ଗୋଟେ ଗୁଜୁରାତିକୁ ମୁଁ ତା'ର ଛେଚିକି ଏଠି ପକାଇ ନେଲି, ଖାଲି ଫ୍ଲେଭରଟା ଆମର ବହୁତ ଭଲ ଆସିବ। ୟାକୁ ଆମକୁ ଫାଷ୍ଟ 2 ମିନିଟ୍ ଫୁଟେଇକି ବନ୍ଦ କରିଦେବା, ଯାହାଦ୍ୱାରା କି ସେ ଗରମ କ୍ଷୀରରେ ଆମର ଯେଉଁ ସେମିଆଟା ଅଛି ମାନେ ବଡ଼ ହେଇଯିବ, ଫୁଲିଯିବ ସେଇଟା। ଆମକୁ ଆଉ ବେଶୀ କ୍ଷୀର ଫୁଟେଇକି କ୍ଷୀର ମାରିବାକୁ ପଡ଼ିବନି। ତ ଏବେ ଆମର ସେମିଆ ରେଡ଼ି ହେଇଗଲା। ତାପରେ ଆମେ ଯେଉଁ ଅଟା ଡୋକୁ ଘୋଡ଼େଇକି ରଖିଥିଲେ 30 ମିନିଟ୍ସ ପର୍ଯ୍ୟନ୍ତ, ସେଇଟା ଅଲରେଡ଼ି ହେଇଗଲାଣି 30 ମିନିଟ୍ସ। ତ ଏବେ ଆମେ ତା'ର ଯେଉଁ ଗୁଳା କିଛି ବନେଇ ନେବା ଆଉ ଟିକେ ଚକଟିକିରି। ତ ଦେଖନ୍ତୁ, ଏବେ ପୁରା ନରମ ହେଇଯାଇଛି। ତାକୁ ଚକଟି ଦେବା ଆଉ କିଛି ଗୁଳା ବନେଇଦେବା, ଲେମ୍ବୁ ସାଇଜ୍ର ଗୁଳା ବନେଇ ନେବା। ଦେଖନ୍ତୁ, ଏମିତି କିଛି ମୋର ଗୁଳା ବନିଯାଇଛି। ତ ଚାଲନ୍ତୁ ଏବେ ବେଲିବା ଷ୍ଟାର୍ଟ କରିବା। ବେଲିବା ପୂର୍ବରୁ ବେଲଣା ପଟାରେ କିଛି ତେଲ ମାରି ନିଅନ୍ତୁ, ଯାହାଦ୍ୱାରା ପୁରୀଟା ଆଉ ଛିଣ୍ଡିବନି, ଭଲସେ ଉଠିବ ବେଲିଲା ବେଳକୁ। ତାପରେ ବେଲଣା କାଠି ସାହାଯ୍ୟରେ ତାକୁ ହାଲକା ହାଲକା ବେଲି ନିଅନ୍ତୁ, ଛୋଟ ଛୋଟ ରୁଟି ଟାଇପ୍। ମୁଁ ଆରମ୍ଭରୁ ମଧ୍ୟ କହିଛି କି ମୋତେ ଭଲ ରୁଟି ବନେଇ ଆସେନି, ତ ମୁଁ ଏତେ ବେଶୀ ଭଲ ଗୋଲ କରିକି ବନେଇ ପାରେନି। ତ ମୋତେ ଏଠି ଗୋଟେ ଗୋଟେ ପୁରୀ ଏକାବେଳେ 4 5 ବନେଇକି ତାପରେ ଫ୍ରାଏ କରିନେବା। ତାପରେ ଆଉ କିଛି 4 5 ଫ୍ରାଏ କଲା ଟାଇମ୍ରେ ହିଁ ବନେଇ ନେବା। ମାନେ ପୁରୀଟା ଦେଖିଲେ ହିଁ ଲାଗୁଛି କି ଇଏ ଟେଷ୍ଟି ଲାଗିବ। ତ ଦେଖନ୍ତୁ, କେତେ ବଢ଼ିଆ ସେଇଟା ବନିଗଲା। ତାକୁ ଆମେ ଏବେ ଫ୍ରାଏ କରିବା। ଆଉ ଗୋଟେ ପୁରୀ ଆମର ବେଲି ଦେବା, ତାପରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଯାଇଛି, କାରଣ ଯେତେବେଳେ ପୁରୀ ଛାଣିବେ ତ ତେଲ ଗରମ ରହିବା ପୁରାପୁରି ଆବଶ୍ୟକ। ନହେଲେ ଚେକ୍ କରିନେବେ, ଯଦି ଇମିଡ଼ିଏଟ୍ ଉଠିଲା ତ ନିହାତି ଭାବରେ ତେଲ ଗରମ ହେଇଯାଇଛି। ଯଦି ତେଲଟା ଗରମ ନ ହେଇଥିବ, ପୁରୀଟା ହାର୍ଡ଼ ହେଇଯିବ ଆଉ ସେ ତେଲଟାକୁ ଶୋଷି ନେବ। ତ ଇମିଡ଼ିଏଟ୍ ଏଠି ପୁରୀଟା ଆମର ଉଠିଗଲା। ତ ଏହାର ମିନ୍ସ ଏଇଆ ଯେ କି ପୁରୀଟା ଆମର ଏଠି ତେଲଟା ଗରମ ହେଇସାରିଛି। ତ ମୋତେ ଏଠି ପୁରୀ ଆମର ରେଡ଼ି ହେଇଗଲା। ୱାନ୍ ବାଇ ୱାନ୍ ଆମେ ଏଠି ଛାଣିଦେବା। ଦେଖନ୍ତୁ, ପୁରୀ ଗୁଡ଼ା କେତେ ବଢ଼ିଆ ସେ ଫୁଲୁଛି। ତ ବଢ଼ିଆ ସେ ପୁରୀଟା ଆମର ଏବେ ହେଇଗଲା। ତ ଚାଲନ୍ତୁ ଏବେ ପ୍ଲେଟିଂ କରିବା। ତ ପ୍ଲେଟିଂ ପାଇଁ ମୁଁ ଏଠି ନେଇଯାଇଛି ପୁରୀ, ତାପରେ ନେଇଯିବା ଏଠି ସେମିଆ, ତାପରେ ଦେଇଦେବା ଆଳୁ ସବଜି। ତ ପ୍ଲିଜ୍, ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ମୋର ଏଇ ଯେଉଁ ଡିନର୍ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ